ନମସ୍କାର ମୋର ପ୍ରିୟ ଭାଇ ଓ ଭଉଣୀମାନେ। ପୂର୍ବ କ୍ଲାସରେ ଆମେ ଶିଖିଥିଲେ ପାଇଥନର ପପ୍ ଫଙ୍କସନ୍ କ'ଣ କରେ। ଲିଷ୍ଟରେ ଥିବା ଲାଷ୍ଟ ଏଲିମେଣ୍ଟକୁ ଡିଲେଟ୍ କରିଥାଏ। ଆଜି ଆମେ କ'ଣ ଶିଖିବା? ପାଇଥନରେ ଆପେଣ୍ଡ ଫଙ୍କସନ୍ କ'ଣ କରେ। ଆପେଣ୍ଡ ଫଙ୍କସନ୍ କ'ଣ କରେ? ତ ତେବେ ଆସନ୍ତୁ ଶିଖିନେବା। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏବେ କ'ଣ କରିବି, ଆପେଣ୍ଡ ଫଙ୍କସନ୍ କ'ଣ କରେ ଆପଣମାନଙ୍କୁ କହିବି। ମୁଁ ଏ ନାମରେ ଏକ ଭେରିଏବୁଲ ନେଲି, ତାପରେ ମୁଁ ଏକ ଲିଷ୍ଟକୁ ଲେଖିବି। ଠିକ ଅଛି, କ'ଣ ଲେଖିବି? ଲିଷ୍ଟକୁ ଲେଖିବି। ଲିଷ୍ଟ ଆମେ କେମିତି ଲେଖିବା? ଯାହା ବି କିଛି ଲେଖିବା ସ୍କୋୟାର ବ୍ରାକେଟ ଭିତରେ ଲେଖିବା। ଦେଖନ୍ତୁ, 1 2 3 4, ମୁଁ ଚାରିଟା ନମ୍ବରକୁ ଲିଷ୍ଟରେ ଲେଖିଲି। ଠିକ ଅଛି, ଏବେ ମୁଁ ସେଇ ଲିଷ୍ଟକୁ ପ୍ରିଣ୍ଟ କରିବି। ଠିକ ଅଛି, ଦେଖନ୍ତୁ କ'ଣ ଆସିବ। ଜାଣିବା କଥା 1 2 3 4 ହିଁ ଆସିବ। କ୍ଲିଅର? ତ ଯେବେ ଆମେ ବଜାରକୁ କିଛି ସଉଦା କିଣିବାକୁ ଯାଉଛେ, ଠିକ ଅଛି, ଆମେ ଗୋଟେ ଲିଷ୍ଟକୁ ଲେଖୁଛେ। କ୍ଲିଅର? ସେଇ ଲିଷ୍ଟରେ କ'ଣ ଥାଉଛି? ଆଳୁ, ପିଆଜ, ଟମାଟୋ ଆଉ ଲୁଣ, ପନିପରିବା ଏସବୁ ଥାଉଛି। ହଠାତ୍ କିନା ଗୋଟେ ଫୋନ୍ ଆସୁଛି, ନାଇଁ ନାଇଁ ଟମାଟୋ ତ ଆଣିବା, କିନ୍ତୁ ତା ସହିତ ଛତୁ ଟିକେ ମଧ୍ୟ ଆଣିବା। ମାନେ ଲିଷ୍ଟରେ ଆଉ ଗୋଟେ ଆଇଟମ୍ ଆଡ୍ ହେଲା। ଆମେ ଗୋଟେ ଲିଷ୍ଟ ଉପରୁ ଆରମ୍ଭ କରିକି ଶେଷ ଯାଏଁ ଲେଖୁଛେ। ଠିକ ଅଛି, ତାପରେ ଆଉ ଗୋଟେ ଆଇଟମ୍ ଯେତେବେଳେ ଆଡ୍ ହଉଛି, ଆମେ କ'ଣ କରୁଛେ? ଆଉ ଗୋଟେ ନମ୍ବରଟି ଲେଖିକି ଲାଷ୍ଟରେ ଆମେ ସେଇ ଆଇଟମକୁ ଲେଖୁଛେ। ତ ପାଇଥନରେ ଆପେଣ୍ଡ ଫଙ୍କସନ୍ ମଧ୍ୟ ତାହା ହିଁ କାମ କରେ। ମୁଁ କ'ଣ କହିଥିଲି? ପପ୍ କ'ଣ କରେ? ଲାଷ୍ଟ ଏଲିମେଣ୍ଟକୁ ଡିଲେଟ୍ କରେ। ଆଉ ଆପେଣ୍ଡ ଫଙ୍କସନ୍ କ'ଣ କରେ? ଲାଷ୍ଟରେ ଆଉ ଗୋଟେ ଆଇଟମ୍ ବା ଏଲିମେଣ୍ଟ ଯୋଗ କରିଦିଏ। ବୁଝିପାରିଲେ? ଦେଖିବା କେମିତି ଯୋଗ କରୁଛି। ଦେଖନ୍ତୁ, ମୁଁ କ'ଣ ଲେଖିଲି? 1 2 3 4। ଆମକୁ କ'ଣ ଦରକାର? 1 2 3 4 5। ଆମକୁ 5 ସେଇ ଜାଗାରେ ଯୋଗ ହେବା ଦରକାର। ଠିକ ଅଛି, ଦେଖିବା ଏବେ ଆମର ନୂଆ ଲିଷ୍ଟରେ 5 ଯୋଗ ହୋଇଛି କି ନାହିଁ। ଦେଖନ୍ତୁ, 1 2 3 4 5। ଦେଖିପାରିଲେ? ତ ଆପେଣ୍ଡ ଫଙ୍କସନ୍ କ'ଣ କରେ? ଲାଷ୍ଟରେ ଗୋଟେ ଏଲିମେଣ୍ଟକୁ ଯୋଗ କରେ। କ'ଣ କରେ? ଲାଷ୍ଟରେ ଗୋଟେ ଏଲିମେଣ୍ଟକୁ ଯୋଗ କରେ। ତ ଆଜି ପାଇଁ ତ ଏତିକି। ଏଇଟା ତ ବହୁତ ସହଜ, ଆପଣମାନେ ନିଜେ ନିଜେ ପ୍ରାକ୍ଟିସ କରନ୍ତୁ। ଆଗାମୀ କ୍ଲାସରେ ଆମେ ପାଇଥନରେ ଲିଷ୍ଟରେ ଥିବା ଆଉ କିଛି ଫଙ୍କସନ୍ ଶିଖିବା। କିନ୍ତୁ ଯିବା ପୂର୍ବରୁ ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।